ଆପଣ ଇସ୍ତଫା ଦେବା ପରେ କିଛି ମାନେ ଗଣମାଧ୍ୟମରେ ଦେଖିବାକୁ ମିଳିଲା ଯେ କୁହାଗଲା ଯେ ଅରବିନ୍ଦ ଢାଲି ବୋଧହୁଏ 2024ରେ ଟିକେଟ୍ ପାଇବେ ନାହିଁ, ସେଥିପାଇଁ ତା ପୂର୍ବରୁ ପଳେଇଲେ ବୋଲି। ଏଥିରେ କ'ଣ ସତ୍ୟତା ଅଛି ନା ନାହିଁ?
ମୁଁ ଜାଣିନାହିଁ। ମୁଁ ଟିକେଟ୍ ଆଶା ବି କରୁନଥିଲି ଯେ ମୋତେ ଟିକେଟ୍ ଦିଆଯାଉ ଭଲ କି ମନ୍ଦ। ଆମର ଦରକାର ହେଉଛି ଯେ ଆମକୁ ରେସପେକ୍ଟ ଦରକାର, ଟିକେ ସମ୍ମାନ ଦରକାର। ଆଉ 2009 ଇଏ 14ରେ ମୋତେ ଟିକେଟ୍ ଦେଲେନି, ମୁଁ କ'ଣ କିଛି କହିଲି କାହାକୁ? କିଛି ନାହିଁ। ଦେଲେ ନାହିଁ, ଦେଲେ ନାହିଁ। ସେ ବି ଏବେ ବି ନଦେଲେ ନ ଦିଅନ୍ତା, କିନ୍ତୁ ଟିକେଟ୍ ପାଇବି ନାହିଁ ସେ ସେଥିଯୋଗୁଁ ଯାଉଛି ଏ କଥା ନୁହଁ।
ଆପଣଙ୍କ ସମ୍ମାନ ଏବଂ ସ୍ୱାଭିମାନ ମିଳିଲା ନାହିଁ, ଏଇଟା ହେଉଛି ମୁଖ୍ୟ
ଯେ ହେଉଛି ଯେହେତୁ ମୁଁ ମୋର ଜୀବନ ଆଦର୍ଶ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ମୋର ଆଦର୍ଶ, ଆମର ଆଦର୍ଶ ବୋଲି ଭାବୁଛି। ତାଙ୍କର 9, 9.5 ବର୍ଷର କାର୍ଯ୍ୟକଳାପରେ ମୁଁ ବହୁତ ପ୍ରଭାବିତ ହେଇଛି ଏବଂ ଭାବୁଛି ଏଭଳି ମହାନ ବ୍ୟକ୍ତିତ୍ୱ ଭାରତ ପାଇଁ ଅମୂଲ୍ୟ ରତନ ଏବଂ ତାଙ୍କର ଦଳରେ ରହିଲେ ବା ତାଙ୍କ ସାଥିରେ ରହିଲେ ଆମ ଜୀବନରେ ମଧ୍ୟ କିଛି ଉନ୍ନତି ହେଇପାରିବ, ପରିବର୍ତ୍ତନ ଆସିପାରିବ। ସେଥିପାଇଁ ହିଁ ମୁଁ ଦଳ ଛାଡ଼ିକିରି ଯାଇକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛି।
ଗୋଟିଏ ଜିନିଷ ଶ୍ରୀଯୁକ୍ତ ଢାଲି ଆପଣ ସ୍ପଷ୍ଟ କରନ୍ତୁ ଯେ ଯେତିକି ଦିନ ଆପଣ ଭାରତୀୟ ଜନତା ପାର୍ଟିରୁ ଆସିକି ବିଜୁ ଜନତା ଦଳ ସହିତ କାର୍ଯ୍ୟ କଲେ, ଯଦି ମୁଁ ଆପଣଙ୍କୁ ପଚାରେ ଯେ ବିଜେପିରେ ଥିଲାବେଳେ ଆପଣ ଯେତିକି ସ୍କୋପ୍ ପାଇଥିଲେ କାମ କରିବା ପାଇଁ, ବିଜୁ ଜନତା ଦଳରେ ଥିବାବେଳେ ସେତିକି ସ୍କୋପ୍ ଆପଣଙ୍କୁ ମିଳିଲା ନା ନାହିଁ? ଯଦି ଦୁଇଟା ଗୋଟେ ତୁଳନାତ୍ମକ ଚିତ୍ରଟେ ଆପଣ ଲୋକଙ୍କୁ ଦେବାକୁ ଚାହିଁବେ, କାରଣ ଲୋକମାନେ ଆପଣଙ୍କୁ ପଠେଇଛନ୍ତି, ଆପଣ ବି ନିର୍ବାଚିତ ହେଇଛନ୍ତି ତାଙ୍କ ପାଇଁ।
ନାଇଁ, ସେଠି ଏମିତି ନଥିଲା ଯେ ଗୋଟେ ଜଣେ ନେତା ନିର୍ବାଚିତ ଟିକେଟରେ ନିର୍ବାଚିତ ହେଇଛନ୍ତି, ତାଙ୍କ ଏଗେନଷ୍ଟରେ ପାରାଲାଲ ଆଉ ଗୋଟେ ସଂଗଠନ, ଏଇଟା ବିଜେପିରେ ନାହିଁ। ବିଜେପିରେ ଯିଏ MLA ହେବ ସମସ୍ତଙ୍କୁ ନେଇକି ଚାଲିବ, ସମସ୍ତେ ତାଙ୍କ ସାଥିରେ ରହିବେ, ସମସ୍ତେ ତାଙ୍କୁ ସହଯୋଗ କରିବେ। ଏଠି ଦେଖିଲି ଗୋଟେ ବ୍ୟତିକ୍ରମ ହେଲା ମୋ ପାଇଁ ଯେ ଜିଲ୍ଲା ପରିଷଦର ଟିକେଟ୍ ଗୁଡ଼ାକ ମଧ୍ୟ ତାଙ୍କୁ ଦିଆଗଲା ହାତକୁ। ଏଇଟା ଗୋଟେ ବେସରକାରୀ ଅନୁଷ୍ଠାନ ଭଳିଆ ହେଲା ନାହିଁ କି? ଯେଉଁମାନେ ଆଜି ପର୍ଯ୍ୟନ୍ତ ସେମାନେ ସେଇ ଯେଉଁମାନେ ଲୋକମାନେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସଦସ୍ୟ ହେଇନାହାନ୍ତି, ସେମାନେ ଜିଲ୍ଲା ପରିଷଦ ଟିକେଟ୍ ନେଇକରି କ୍ୟାଣ୍ଡିଡେଟ୍ ଦେଇଦେଲେ, ସେମାନେ ବ୍ଲକ ସଭାପତି ଗଠନ କଲେ, ଦୁଇ ବ୍ଲକର ପ୍ରେସିଡେଣ୍ଟ ଗଠନ କଲେ। ଏଇଟା ଗୋଟେ ଯେଉଁଠି ଯିଏ ଟିକେଟ୍ ପାଇଛନ୍ତି ସିଏ ଥାଏ ସର୍ବେ ସର୍ବା, ଯେଉଁଟାକି ଭାରତୀୟ ଜନତା ପାର୍ଟିରେ ଅଛି, ଯାହାକୁ ଟିକେଟ୍ ଦିଆଯାଏ ତାକୁ ସମସ୍ତେ ମାନ୍ୟତା ଦିଅନ୍ତି, ତାଙ୍କ ସହିତ ସମସ୍ତେ ସହଯୋଗ କରନ୍ତି, ତାଙ୍କୁ ଛାଡ଼ି କେହି କିଛି କରନ୍ତି ନାହିଁ। ଏଠି ତ ଛାଡ଼ି ଦେଇକିରି ଏଠି ତ ମନ୍ତ୍ରୀମାନେ ଗଲେ ମୋତେ ପଚାରିଲେ ନାହିଁ, MLA ମାନେ ଗଲେ ପଚାରିଲେ ନାହିଁ, କେହି ତ ପଚରା ପଚରି କିଛି ନାହିଁ।
ଥରେ ଆପଣ ଏ କଥା ସଭାପତିଙ୍କୁ ଜଣାଇ ପାରିଥାନ୍ତେ, ଏ କଥା ମାନେ ସୁଯୋଗ ବି ଆପଣଙ୍କ ପାଖରେ ଥିଲା।
ମୁଁ ଯାହାକୁ ଜଣାଇବା କଥା ଜଣେଇଛି, କିନ୍ତୁ କିଛି ରେଜଲ୍ଟ କିଛି ହେଲା ନାହିଁ, ଫଳ ତ ସେମାନେ କ'ଣ ଜାଣିନାହାନ୍ତି କି?
କିଛି ଫଳ ପାଇଲେ ନାହିଁ।
ଯେଉଁମାନେ ରାଜ୍ୟ ଚଳାଉଛନ୍ତି, ରାଜ୍ୟର ଅନୁକୋଣରେ ଯେଉଁଠି ଯାଉଛି ତାଙ୍କମାନଙ୍କର ସେମାନଙ୍କ ପାଖରେ ଇନଫର୍ମେସନ୍ ଥାଏ। ମୁଁ କ'ଣ ଜଣାଇଥାନ୍ତି? ତାଙ୍କ ପାଇଁ ସ୍ପେଶାଲ ବ୍ରାଞ୍ଚ ଅଛି, DIB ଅଛି, କେତେ ସବୁ ସେ ଜାଣିନାହାନ୍ତି କ'ଣ ଘଟୁଛି, କ'ଣ ଜାଣୁଛନ୍ତି ସବୁ। କିନ୍ତୁ କଥା ହେଲା କ'ଣ, ହୁଏତ ଭାବିଲା ଏମିତି କଲେ ହୁଏତ ଏ ଛାଡ଼ିକି ଯିବେ, ପଳେଇବେ।
ତେଣୁ ଆପଣ ଛାଡ଼ିବା ପାଇଁ ଗୋଟେ ବାତାବରଣ ତିଆରି କରିଦିଆଗଲା।
ସେମିତି ଲାଗୁନି କି? ଯେଉଁ ପ୍ରକାର ସ୍ଥିତି ଯାହା ହେଲା, ଗୋଟେ ଯେଉଁମାନେ ମାନେ ଗୋଟେ ଦଳକୁ ବିରୋଧ କଲା, ସେ ଯଦି ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହଉ ହଉ କହିଦେବ ଆମେ ଅଛି ଅସଲି ମାନେ ଦଳର କର୍ମୀ, ତାଦ୍ୱାରା କ'ଣ ହେଉଛି, କ'ଣ ବୁଝାଯାଉଛି? ସେ କ'ଣ, ସେମାନେ କ'ଣ କେବେ ହେଲେ ଦଳରେ ଯୋଗ ଦେଇଥିଲେ? ଯୋଗ ଦେଉନାହାନ୍ତି, ଯୋଗ ଦେଇନି, ଆଜି ଯାଏ ଯୋଗ ଦେଇନି। ଆଜି ଯାଏ ଆମ ସଂଗଠନ କହୁଛନ୍ତି, ଆମ ସଂଗଠନର ସଭାପତି କହୁଛନ୍ତି, ଆମ ଯାହା କିଛି ହେଉଛି କାର୍ଯ୍ୟକ୍ରମ ଲାଗୁଛି ବିଜେଡ଼ିର ଝାଣ୍ଡା ସବୁ କିଛି, କିନ୍ତୁ କହୁଛନ୍ତି ଆମ ସଂଗଠନର ସଭାପତି କାର୍ଯ୍ୟ କରୁଛି।
ଦଳର ନୂଆ ନେତା କ'ଣ ଜାଣିନାହାନ୍ତି ବାବଦରେ ଯେ ଅରବିନ୍ଦ ବାବୁ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନୂଆ ନେତା ପୁରୁଣା ନେତା ସମସ୍ତେ ଜାଣିଥିବେ, କିନ୍ତୁ କେହି ମାନେ ଆକୁ ଚେକ୍ ଦେଲେ ନାହିଁ। ଆଉ
ସେଇଥିପାଇଁ ଆପଣ ମାନେ କଷ୍ଟ ହେଲା ଆପଣଙ୍କୁ, ଯେଉଁଥିପାଇଁ ଆପଣ ନିଷ୍ପତ୍ତି ନେଲେ ବିଜେପିକୁ ଫେରିବା ପାଇଁ?
ମୁଁ ବିଜେପିକୁ ନିଷ୍ପତ୍ତି ଫେରିବାର କଷ୍ଟ ହେଲା, କିନ୍ତୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟରେ ମାନେ ଅନୁପ୍ରାଣିତ ହେଇ ମୁଁ ଦଳ ଛାଡ଼ୁଛି।